ଦୁଇଟି ଦୋକାନକୁ ମାଡ଼ିଗଲା, ବାଇକକୁ ଘୋଷାଡ଼ି ନେଲା ଯାତ୍ରା ପାର୍ଟି ଟ୍ରକ୍। କେନ୍ଦ୍ରାପଡ଼ା ସଦର ଥାନା ଦୁହୁରିଆ ଛକରେ ଘଟିଛି ଏଭଳି ଏକ ଘଟଣା। ପଟ୍ଟାମୁଣ୍ଡାଇ ଆଡୁ ଆସୁଥିବା ପୃଥ୍ୱୀରାଜ ଯାତ୍ରା ପାର୍ଟିର ଏକ ଟ୍ରକ୍ ଭାରସାମ୍ୟ ହରାଇ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଥିବା ଦୁଇଟି ପାନ ଦୋକାନ ଉପରେ ପ୍ରଥମେ ମାଡ଼ି ଯାଇଥିଲା। ଏହା ପରେ ପରେ ରାସ୍ତା ପାଖରେ ପାର୍କିଂ ହୋଇଥିବା ଏକ ବାଇକକୁ ବି ଘୋଷାଡ଼ି ନେଇଥିଲା ଟ୍ରକ୍ଟି। ତେବେ ଦୋକାନ ବନ୍ଦ ଥିବାରୁ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଅନ୍ୟପଟେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକମାନେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦୁଇଟି ଦୋକାନକୁ ଟ୍ରକ୍ଟି ମାଡ଼ିଗଲା, ବାଇକକୁ ମଧ୍ୟ ଘୋଷାଡ଼ି ନେଲା ଏହି ଯାତ୍ରାପାର୍ଟି ଟ୍ରକ୍। କେନ୍ଦ୍ରାପଡ଼ା ସଦର ଥାନା ଦୁହୁରିଆ ଛକରେ ଘଟିଛି ଏଭଳି ଏକ ଘଟଣା। ପଟ୍ଟାମୁଣ୍ଡାଇ ଆଡୁ ଆସୁଥିବା ପୃଥ୍ୱୀରାଜ ଯାତ୍ରା ପାର୍ଟିର ଏକ ଟ୍ରକ୍ ଭାରସାମ୍ୟ ହରାଇ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଥିବା ଦୁଇଟି ପାନ ଦୋକାନ ଉପରେ ପ୍ରଥମେ ମାଡ଼ି ଯାଇଥିଲା। ଏହା ପରେ ପରେ ରାସ୍ତା ପାଖରେ ପାର୍କିଂ ହୋଇଥିବା ଏକ ବାଇକକୁ ବି ଘୋଷାଡ଼ି ନେଇଥିଲା ଟ୍ରକ୍ଟି। ତେବେ ଦୋକାନ ବନ୍ଦ ଥିବାରୁ କେହି ମୃତାହତ ହୋଇନାହାନ୍ତି। ଅନ୍ୟପଟେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକମାନେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।